ନମସ୍କାର ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଉ ଗୋଟେ ଭିଡ଼ିଓକେ ସ୍ୱାଗତ। ତ ଆଗରୁ ଆମେ ଜାନବାର୍କେ ପାଇଥିଲା ଯେ ୱାର୍କ ଅର୍ଡ଼ର କେନ୍ତାକି ଡାଉନଲୋଡ଼ କର୍ମା ଆଉ 40,000 ଟଙ୍କା ଆକାଉଣ୍ଟକେ ଆସିছে କି ନାହିଁ। ବହୁତ ଲୋକଙ୍କର FTO ନି ହେଇ ପଇସାଟା ଆସି ନି ପାରବା। ବର୍ତ୍ତମାନ ଭିଡ଼ିଓରେ ଆମେ ଜାନବାର୍କେ ପାଇମା FTO ହେଇଛେ କି ନି ହେଇ। ଯଦି FTO ହେଇଛେ, କେନ୍ ବ୍ୟାଙ୍କ ଆକାଉଣ୍ଟକେ ପଇସା ଯାଉଛେ, କେନ୍ ବ୍ୟାଙ୍କ ଆକାଉଣ୍ଟକେ ପଇସା ଆସବା, କେତେ ତାରିଖ ପଇସା ଆସବା, ପଇସା ଆସିଛେ କି ନାଇଁ, FTO ଟ୍ରାକିଂରେ ଆମେ ସବୁ ଜାଣିପାରମା। ତ ଦର୍ଶକ ବନ୍ଧୁ, FTO tracking କରବାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣମାନେ ପହଲା ଆଇଛନ୍, ପ୍ଲିଜ୍ ଲାଇକ୍ଟେ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ଯେନ୍ ବି ଆମେ ନୂଆ ଭିଡ଼ିଓ ବନାମୁ, ଆପଣଙ୍କର ପାଖେ ପହଲା ପହଞ୍ଚିବା। ତ ପହଲା ଆମେ FTO tracking କରି କରି ଆମ ବ୍ୟାଙ୍କ ଆକାଉଣ୍ଟକେ ପଇସା ଆସିଛେ କି ନି ଆସି ଆମେ ଚେକ୍ କର୍ମା। ଚାଲୁନ୍, FTO tracking କର୍ମା, ତାର ପୁରା ଫୁଲ୍ ପ୍ରୋସେସ୍ ଦେଖବାର୍କେ ପାଇମା। ଦେଖୁନ୍, ପହଲା ତିନିଟା ଗାର ଚିହ୍ନା ଦେଇଛି, ତାହାକେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣମାନେ ଦେଖୁଥିବେ ଆୱାର ସବ୍ ବୋଲକେ ଲେଖା ହେଇଛି, ତାହାକେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଦେଖୁଥିବେ ଆପଣମାନେ 2 ନମ୍ବର ଯେନ୍ ଅପସନ୍ ଅଛି ଆପଣଙ୍କର ପାଖେ ରିପୋର୍ଟ, ତାହାକେ କ୍ଲିକ୍ କରିଦେବେ। ନେକ୍ସଟ ପପଅପ୍ଟା ଆପଣଙ୍କର ପାଖକେ ଏଇ ପ୍ରକାର ଆସିଯିବା। ଆସିଲା ପରେ ଦେଖୁନ୍, ଏ ବି ଯେନ୍ଟା ଲେଖା ହେଇଛି, ଏରେ ଫେସିଆଲ ପ୍ରୋଗ୍ରାମ ରିପୋର୍ଟ, ବି ଯେନ୍ଟା ଲେଖା ହଉଛି ଆପଣମାନେ ଦେଖିପାରୁଥିବେ, ସି ଲେଖା ହେଇଛି, ତାପରେ ଡି, ଇ ଲେଖା ହେଇଛି, ଲାଷ୍ଟକେ ଦେଖୁନ୍ ଏଇ ଜାଗାରେ ଏଫ୍ ଲେଖା ହେଉଛି। ଧ୍ୟାନ ଦେଇକରି ଆପଣମାନେ ଦେଖିବେ, FTO tracking କେନ୍ତା କରିବେ ଆପଣମାନଙ୍କୁ ମୁଁ ଠିକ୍ ହିସାବରେ ବୁଝେଇ ଦେଉଛେ। ଏଫ୍ ଯେନ୍ଟା ଲେଖା ହେଇଛି, EFMS reports F ଯେନ୍ଟା ଲେଖା ହେଇଛି, ସେ ଅପସନ୍କେ ଆପଣମାନେ ପଲେଇ ଆସିବେ। 9 ନମ୍ବର ଦେଖିପାରୁଥିବେ, ଆପଣମାନଙ୍କୁ ମୁଇଁ ଦେଖେଇ ଦେଉଛେ 9 ନମ୍ବର, ଠିକ୍ ଅଛି। ଜୁମ୍ କରିବି ମୁଇଁ ଆପଣମାନଙ୍କୁ ଦେଖେଇଦେମି। 9 ନମ୍ବର ଦେଖୁନ୍, FTO translation summary installment wise ଯେନ୍ଟାକି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ତାହାକେ କ୍ଲିକ୍ କରିବେ। 9 ନମ୍ବର ଏଫ୍ର କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ଟା ଆପଣଙ୍କର ପାଖକେ ଏଇ ପ୍ରକାର ପଲେଇ ଆସବା। ଅଲ୍ ଷ୍ଟେଟ୍ ଜାଗାରେ ଆମେ କ୍ଲିକ୍ କର୍ମା, ଆମ ରାଜ୍ୟର ନାମ ଆମେ ଦେଇଦେମା, ଯେହେତୁ ଓଡ଼ିଶା। ନେକ୍ସଟ ପଲେଇ ଆସିବେ ଜାଗାକେ, ତାକେ କ୍ଲିକ୍ କରିବେ। ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟ ଆପଣ ଚେକ୍ କରିପାରିବେ। ମୁଁ ବଲାଙ୍ଗୀର, ଯେହେତୁ ବଲାଙ୍ଗୀର ଚେକ୍ କରିଦେଉଛେଁ। ତ ନେକ୍ସଟ ତଲକେ ପଲେଇ ଆସିବେ, ଆପଣ ସିଲେକ୍ଟ କ୍ଲିକ୍ କରିଦେବେ। ସିଲେକ୍ଟକେ କ୍ଲିକ୍ କଲା ପରେ ଆପଣଙ୍କର ବ୍ଲକ୍ ଯେନ୍ଟା ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କଲେ ନେକ୍ସଟ ପପଅପ୍ଟା ଏଇ ପ୍ରକାର ଆସବା। ଟିକେ ତଲକେ ପଲେଇ ଆସିବେ। ଆସିଲା ପରେ ଦେଖୁନ୍, କ୍ଲିକ୍ କରିବେ। କ୍ଲିକ୍ କଲେ ଯେନ୍ଟା କି ପହଲା ଅପସନ୍ ଆସୁଥିବା ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେ ଠିକ୍ ହିସାବେ। ପହଲା ଅପସନ୍ FTO sign for ଲେଖା ହେଇଥିବା ପହଲା ଅପସନ୍ ଯେନ୍ଟା, ତାହାକେ କ୍ଲିକ୍ କରିବେ। କ୍ଲିକ୍ କଲେ ନେକ୍ସଟ ଯେନ୍ଟା ସିଲେକ୍ଟ ଲେଖା ହେଇଛି ଦେଖିବେ, ପହଲା ଇନଷ୍ଟଲମେଣ୍ଟ, 1 ଇନଷ୍ଟଲମେଣ୍ଟ ଲେଖା ହେଇଛେ ପହଲା ଅପସନ୍, ତାହାକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଟିକିଏ ଉପରକେ ପଲେଇ ଯିବେ। ଗଲା ପରେ ଦେଖୁନ୍, 81 ମାଇନସ୍ 80, ଆପଣମାନଙ୍କୁ ଏଇ ଜାଗାରେ ଭିନ୍ନ ଭିନ୍ନ ପ୍ରକାର ଦେଇଥିବା, ତାହାକେ ଯେତେ ବି ହେବା ଆପଣମାନେ ଯୋଗ ବିଯୋଗ କରି ଦେଇଦେବେ। ଦେଲେ ଏଇ ଜାଗାରେ ସବମିଟ୍ ଲେଖା ହେଇଛି ଦେଖୁନ୍, ତାହାକେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ନେକ୍ସଟ ପପଅପ୍ଟା ଏଇ ପ୍ରକାର ପଲେଇ ଆସବା। ଏଠି ପଲେଇ ଯାଉନ୍। ଗଲା ପରେ ଦେଖିପାରୁଥିବେ, ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି FTO ହେଇଛି। ପହଲା ଆପଣମାନଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଖେଇଦେବା, ବ୍ଲକ୍ ଦେଖେଇଦେବା, ଆଉ FTO files name ଯେନ୍ଟାକି FTO ଆପଣମାନଙ୍କର ହେଇଥିବା FTO ନମ୍ବରଟା ଦେଖେଇଦେବା, ବେନିଫିସିଆରୀ ହିସାବରେ ଦେଖେଇଦେବା। ଦେଖୁନ୍, ଆପଣମାନଙ୍କୁ ଲେଖା ହେଇଛେ FTO ଯେନ୍ ଲେଖା ହେଇଛେ, ତାର ହିସାବରେ ଯେନ୍ FTO number ଅଛେ, ସେ ନମ୍ବରକେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଇ ହିସାବେ ଆପଣମାନଙ୍କର ଖୁଲିଯିବା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଯେ ଦେଖୁନ୍, ଆପଣମାନଙ୍କର ପଞ୍ଚାୟତ ନେମ୍ ଦେଖେଇଦେବା, ଆପଣମାନଙ୍କର ଭିଲେଜ ନେମ୍ ଦେଖାବା, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯେନ୍ଟାକି ହାଉସ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ବୋଲସନ୍, ଠିକ୍ ଅଛି, ଏଇଟା ଦେଖାବା, ଆପଣଙ୍କର ବେନିଫିସିଆରୀ ନେମ୍ ଦେଖାବା, ବ୍ୟାଙ୍କ ନେମ୍, କେନ୍ ବ୍ୟାଙ୍କ ଆପଣମାନେ ଯଦି ଜାନି ନି ପାରୁଛନ୍, ଇହାଦେ ଅନଲାଇନ୍ ସିଷ୍ଟମ୍ରେ DBT ମାଧ୍ୟମ ଥିନ୍ ଗଭର୍ଣ୍ଣମେଣ୍ଟ ପଇସା ଦଉଛନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ତ DBT ମାଧ୍ୟମରେ ଯେନ୍ ବ୍ୟାଙ୍କ ବି ଆପଣଙ୍କର ଲିଙ୍କ ଥିବା, ସେ ବ୍ୟାଙ୍କର ନାଁ ଆପଣମାନେ ଦେଖିପାରବେ, ଜାଗାରେ ଦେଇଥିବା ତଲକେ ତଲ, ଠିକ୍ ଅଛି। ଦେଲା ପରେ ଦେଖୁନ୍, ଆପଣମାନେ ଟିକେ ସାଇଡ଼୍କେ ପଲେଇ ଆସିଲା ପରେ FTO tracking ହେଇସାରିଛି। ଆପଣମାନେ ଦେଖୁନ୍, ଯାରଟା FTO tracking ହେଇଛେ, ଦେଖୁନ୍, ଇନଷ୍ଟଲମେଣ୍ଟ, ପହଲା ଇନଷ୍ଟଲମେଣ୍ଟ ଯେନ୍ଟା ଦେଖିପାରୁଥିବେ, ଠିକ୍ ଅଛି। ପହଲା ଇନଷ୍ଟଲମେଣ୍ଟ 40,000 ଟଙ୍କା, 24/6/2023, 24 ତାରିଖରେ FTO ଟ୍ରାକିଂଟା ହେଇଯାଇଛି। ତ ମୁଇଁ ଯାରଟା ବି ଦେଖୁଛେଁ, ଯେନ୍ ବ୍ଲକ୍ର, ଯେନ୍ ପଞ୍ଚାୟତର 24 ତାରିଖ FTO ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଇଁ ତଲକେ ତଲ କରିଦେଉଛେଁ। 24/6/2023ରେ ଇ ସବୁ FTO ହେଇଯାଇଛି ଆଉ 40,000 ଟଙ୍କା ଖାତାକେ ଆସିଯାଇଛି। 24 ତାରିଖରେ FTO ହେଇକରି 40,000 ଟଙ୍କା ଖାତାକେ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ ଲାଇଭ୍।
ଠିକ୍ ଅଛି। ଆପଣମାନେ ଯଦି କେନ୍ ବ୍ୟାଙ୍କ ଆକାଉଣ୍ଟକେ DBT ମାଧ୍ୟମରେ ଯେହେତୁ ସରକାର ଦଉଛନ୍ ପଇସା, ଆପଣମାନେ ଜାନି ନି ପାରବାର୍ କେନ୍ ବ୍ୟାଙ୍କରେ ପଇସା ଆସିଲା, ତ ଆପଣମାନେ ଏଇ ଜାଗାରେ ବ୍ୟାଙ୍କର ନାଁ ବି ଦେଇଛେ, ଦେଖିପାରୁଥିବେ ବ୍ୟାଙ୍କର ନାଁ, କେନ୍ ବ୍ୟାଙ୍କକେ ଆପଣମାନଙ୍କର ଯେତେଟା ବି ଆକାଉଣ୍ଟ ଥିବା, ଆପଣମାନଙ୍କର ଯେତେଟା ବି ଆକାଉଣ୍ଟ ଥିବା, DBT ସାହାଯ୍ୟ ଦିନ କୌଣସି ବି ଗୋଟେ ଆକାଉଣ୍ଟକେ ପଇସା ଯାଇପାରେ। ତ ଆପଣମାନେ କେନ୍ ବ୍ୟାଙ୍କରେ ବି ଦେଖିପାରବେ କେନ୍ ବ୍ୟାଙ୍କକେ ପଇସା ଯାଇଛେ ଯେ। ଠିକ୍ ଅଛି, ସମସ୍ତଙ୍କର ଆକାଉଣ୍ଟକେ ପଲେଇ ଆସିଲାନ, FTO ଟ୍ରାକିଂରେ ଆପଣମାନେ ଦେଖିପାରବେ। ତ ଏଇଟା ଗୋଟେ ଦର୍ଶକ ବନ୍ଧୁ, ଏଇଟା ଗୋଟେ FTO tracking ହିସାବେ ଆମେ ଦେଖିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କର ପାଖକେ ନେଇକରି ଆସମି।